ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଆଜି ବିଜୁ ଛାତ୍ର ଯୁବ ଓ ମହିଳା ଦଳ ତରଫରୁ ଅହେତୁକ ତୈଳ ଓ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବିକ୍ଷୋଭ ପ୍ରଦର୍ଶନ। ଗତ 15 ଦିନ ତଳେ ବିଜୁ ମହିଳା ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କ୍ରମେ ତୈଳ ଦର ପ୍ରାୟ 10 ଟଙ୍କା ହ୍ରାସ ହୋଇଥିଲା ବେଳେ ଗ୍ୟାସ୍ ଦର ଅପରିବର୍ତ୍ତିତ ମଧ୍ୟ ରହିଥିଲା। ତେଣୁ ଆଜି ସୋରଡ଼ା ବିଜୁ ଜନତା ଦଳର ଶହ ଶହ ସଂଖ୍ୟାରେ ଯୁବ, ଛାତ୍ର ଓ ମହିଳା କର୍ମୀମାନେ ଏକତ୍ରିତ ହୋଇ ନାରା ମଧ୍ୟ ଦେଇ ଆସିଥିଲେ। ଏହାସହ ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୋରଡ଼ାଙ୍କ ଦ୍ୱାରା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ଦକ୍ଷିଣାଞ୍ଚଳ ଆରଡିସି ଜରିଆରେ, ବ୍ଲକ ମାଧ୍ୟମରେ, ବ୍ଲକର ବିଡ଼ିଓ ମାଧ୍ୟମରେ ଏବଂ ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ମାଧ୍ୟମରେ ଏହି ଗ୍ୟାସ୍ ଏବଂ ତୈଳ ଦର ବୃଦ୍ଧି ପ୍ରତିବାଦ ସଭା ଆମେ କରିଅଛୁ।
କ'ଣ ରହିଥିଲା, କୋଉଠୁ କେତେ ପ୍ରତିବାଦ ସଭା କରିଥିଲେ ଆଉ କ'ଣ କୋଉ ଉପରେ ପ୍ରତିବାଦ?
ଗତ 10-15 ଦିନ ତଳେ ଆମେ ତୈଳ ଦର ପାଇଁ ପ୍ରତିବାଦ କରିଥିଲୁ। ତାର ଆମେ ପ୍ରତିବାଦ କରିବା ଦ୍ୱାରା ମଧ୍ୟ ତୈଳ ଦର ତାପରେ 10 ଟଙ୍କା ଆମର କମିଅଛି। ଏଣୁ ଏହି ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲ ଆହୁରି କମାଇବା ପାଇଁ ଆଜି ଯୁବ, ମହିଳା, ଛାତ୍ର ସମସ୍ତେ ଆମ ବିଜୁ ଜନତା ଦଳ ଜାଗୃତ ହୋଇ ଉଠିଛନ୍ତି।
ଆଗାମୀ ଦିନରେ ଆ ପାଇଁ କ'ଣ ଲକ୍ଷ୍ୟ ଅଛି? ଯଦି ତୈଳ ଦର ନ କମେ ତାହେଲେ କ'ଣ ରଖିଛନ୍ତି?
ପୁଣି ଆହୁରି ପ୍ରତିବାଦ ସଭା କରୁ, ରାଜରାସ୍ତା ଅବରୋଧ କରିବୁ।
ଅହେତୁକ ବୃଦ୍ଧି ପାଇଁ ସାଧାରଣ ଲୋକ କିପରି ପ୍ରଭାବ ପଡ଼ୁଛନ୍ତି, କିପରି ପ୍ରଭାବ ପଡ଼ୁଛନ୍ତି?
ନିଶ୍ଚିତ ଭାବେ ଦୈନନ୍ଦିନ ଜୀବନରେ ଯେଉଁ ଖାଦ୍ୟ ସାମଗ୍ରୀ ସବୁ ପ୍ରକାର ଯେଉଁ ଆମର ଯାନବାହନର ତୈଳ ଦ୍ୱାରା ଚାଲୁଅଛି, ସେଥିଯୋଗୁଁ ଆମେ ତାର ଦ୍ରବ୍ୟ ଯେଉଁ ଟ୍ରାନ୍ସପୋର୍ଟ କଷ୍ଟ ବଢ଼ିଯାଉଛି, ତାହା ଡାଇରେକ୍ଟ ଯାଇକି ଆମର ହିତାଧିକାରୀଙ୍କ ଉପରେ ସେଇ ଟିକସ ପଡ଼ୁଛି। ଏଦ୍ୱାରା ଆମର ତୈଳ ଦର ଏବଂ ଗ୍ୟାସ୍ ଦ୍ୱାରା ଆମର ସବୁ
କେନ୍ଦ୍ର ସରକାରଙ୍କ ବିରୋଧରେ ଯେଉଁ ତୈଳ ଇଏ ଗ୍ୟାସ୍ ଦର ଦାମ ବୃଦ୍ଧି ପ୍ରତିବାଦ କରାଯାଇଛି।
ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ବିଜ୍ଞାପିତ ଅଞ୍ଚଳଠୁ ଆରମ୍ଭ କରି ବ୍ଲକରେ ଆମେ ସ୍ମାରକପତ୍ର ଦେଉଛୁ। ମହିଳା, ଯୁବ, ଛାତ୍ରଙ୍କ ମାଧ୍ୟମରେ ଆଜି ଲୋକ ଉତ୍ତ୍ୟକ୍ତ ହୋଇକରି ରାସ୍ତାକୁ ଆସୁଛନ୍ତି। ଯେଉଁ ଗ୍ୟାସ୍ ଦର ବାରମ୍ବାର ବାରମ୍ବାର ବୃଦ୍ଧି ହେଉଛି, ତାକୁ ହ୍ରାସ କରିବା, କମାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଆମେ ବ୍ଲକ ବିଡ଼ିଓଙ୍କ ମାଧ୍ୟମରେ, ଏକ୍ଜିକ୍ୟୁଟିଭ ଅଫିସରଙ୍କ ମାଧ୍ୟମରେ ଏନ୍ଏସି ସ୍ମାରକପତ୍ର ରାଷ୍ଟ୍ରପତିଙ୍କୁ ଦେଉଛୁ।
କରାଯାଇଥିବା ପ୍ରତିବାଦ ସଭାରେ କେନ୍ଦ୍ର ସରକାରଙ୍କ କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ ପ୍ରଭାବ ପଡ଼ିବ।
ଆଜି ଆସିଥିଲ ବ୍ଲକ ଅଫିସକୁ, ମାନେ ମହିଳାମାନେ ସମସ୍ତେ?
ଆଜି ଆସିଥିଲୁ ଆମର ଏଇ ଗ୍ୟାସ୍ ଦର ସରକାର କମେଇବା ପାଇଁ। ଆମେ ଗରିବ ଲୋକମାନେ, ଘରେ ସ୍ତ୍ରୀ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ସେଥିପାଇଁ ସରକାରଙ୍କୁ ମୋର ବେଶୀ ମାନେ ବହୁତ ନିବେଦନ, ଗ୍ୟାସ୍ ଦର ଟିକେ ବୃଦ୍ଧି କମାନ୍ତୁ, ନହେଲେ ମା ମାନେ ବେଶୀ ଅସୁବିଧାରେ ପଡ଼ୁଛନ୍ତି।
ଆଚ୍ଛା, ଆଗାମୀ ଦିନରେ ଯଦି ନ କମିବ କ'ଣ କରିବେ?
ନାଇଁ, ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କମେଇବାକୁ ବାଧ୍ୟ ସେ।
ସେ କ'ଣ ଆଜି କ'ଣ ପ୍ରତିବାଦ କଲେ? ଆଜି ଗ୍ୟାସ୍ ନ କମିବା ପାଇଁ ଗୋଟେ ପ୍ରତିବାଦ କରାହେଲା, କ'ଣ ସେଇଟା ପ୍ରତିବାଦ କଲେ ଆପଣ?
ଆଉ ପ୍ରତିବାଦ ସବୁ ମା ମାନେ ତ ଆସିଛନ୍ତି। ଗ୍ୟାସ୍ ଦର ନ ବୃଦ୍ଧି କଲେ, ନ କମେଇଲେ ଘରେ କେମିତି ସେମାନେ ବଞ୍ଚିବେ? ଗୋଟେ ଜଣେ ସ୍ୱାମୀ ଆଣୁଥିବ ରୋଜଗାର କରି 200 କି 250 ଟଙ୍କା, ସେ ଯଦି ଗ୍ୟାସ୍ ଯଦି ମାସକୁ 1000 ଟଙ୍କା ମାନେ ସେ ଭରିବ, ତା ପରିବାର ଚଳିବ କେମିତି?
ଯେଉଁ ଉଜ୍ଜଳା ଯୋଜନାରେ ଦିଆହେଲା ସବୁ ମାନେ ବିଫଳ ବୋଲି କହିବେ ନା?
ହଁ, ସେମାନେ କହିବେ ନିହାତି। ଆଉ
ଗଞ୍ଜାମ ସୋରଡ଼ାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।